ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 15 ଦିନର ବ୍ୟବଧାନ ପରେ ପୁଣି ଭକ୍ତ ଆଉ ଭଗବାନଙ୍କ ମିଳନ। ଅଣସର ପରେ ସୁସ୍ଥ ହୋଇଥିବା ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ପୁରୀରେ ଚାଲିଛି ନାହିଁ ନଥିବା ଭିଡ଼। ନବଯୌବନ ଦର୍ଶନ ପାଇଁ ଆଜି ପୁରୀ ଆସିଥିବା ଭକ୍ତର ସଂକୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଛି ବଡ଼ଦାଣ୍ଡ। ଅଣସର ପରେ ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ମହାପ୍ରଭୁଙ୍କ ଦିବ୍ୟ ସାନ୍ନିଧ୍ୟ ପାଇ ବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ତେବେ ଅପରାହ୍ନରେ ପ୍ରଥମେ ପୌରାଣିକ ଦର୍ଶନ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ସେପଟେ ଦିନକ ପରେ ଘୋଷଯାତ୍ରା ଥିବାରୁ ପ୍ରଶାସନ କରିଛି ସମସ୍ତ ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଭକ୍ତ ଆଉ ଭଗବାନଙ୍କୁ କରୁଛି ଏକାକାର। ଏ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଉଛନ୍ତି ସେଠାରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ, ଦୀର୍ଘ 15 ଦିନର ଅପେକ୍ଷା ଏବଂ ତାପରେ ପୁଣି ଥରେ ମଣିଷ ସ୍ୱଚକ୍ଷୁରେ ଦେଖିପାରୁଛି ମହାବାହୁଙ୍କୁ। ତ ନବଯୌବନ ଦର୍ଶନ ମଧୁସୂଦନ କିଭଳି ଚାଲିଛି ଏବଂ ପ୍ରଶାସନ ଯେଉଁ କୁହାଯାଉଛି ପ୍ରସ୍ତୁତ, ପୁରା ଏକଦମ ସୁରକ୍ଷିତ ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା କେତେ ବ୍ୟବସ୍ଥିତ ମଧୁସୂଦନ?
ନିଶ୍ଚିତ ଆମେ କହିପାରିବା ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। ଆଜି ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ସେଇ ନବଯୌବନ ରୂପକୁ ଦର୍ଶନ କରିଛନ୍ତି ଏବଂ ଏଇ ଯେଉଁ ନବଯୌବନ ବେଶ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତାକାଲି ଯେହେତୁ ଉଭା ରହିଛି, ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର କିଭଳି ଭାବେ ସୁଯୋଗ ରହିଛି ଏବଂ ତା ପରଦିନ 4 ତାରିଖ ଦିନ ମହାପ୍ରଭୁଙ୍କର ସେଇ ବିଶ୍ୱର ଆରାଧ୍ୟ ଦେବତାଙ୍କର ରଥଯାତ୍ରା, ଘୋଷଯାତ୍ରା, ତାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଦଇତାପତି ସେବାୟତ ଏବଂ ଅନ୍ୟାନ୍ୟ ସେବାୟତଙ୍କ ଭିତରେ କିଭଳି ଭାବେ ସମନ୍ୱୟ ରକ୍ଷା କରାଯାଇପାରିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସଭାପତି ଅଛନ୍ତି ଏବଂ ସମ୍ପାଦକ ମଧ୍ୟ ଅଛନ୍ତି ଆମ ସହିତ। ଏବେ ସିଧାସଳଖ କଥାବାର୍ତ୍ତା ହେବା ରାଜଶ୍ରୀ ନିଯୋଗର ସଭାପତି ରବୀନ୍ଦ୍ର ଦାସମହାପାତ୍ର। ଶ୍ରୀଯୁକ୍ତ ଦାସମହାପାତ୍ର, ଆଜି ବହୁତ କମ୍ ସମୟ ପାଇଁ ସର୍ବସାଧାରଣ ଦର୍ଶନ, ଯାହାକି ପର୍ଯ୍ୟାପ୍ତ ନୁହଁ। ଆମେ ଦେଖିଲୁ ଅନେକ ଭକ୍ତ ଆଜି ଏପର୍ଯ୍ୟନ୍ତ ନବଯୌବନ ଦର୍ଶନ କରିପାରିନାହାନ୍ତି, ଏବେ ବି ଅପେକ୍ଷା କରି ରହିଛନ୍ତି ବଡ଼ଦାଣ୍ଡରେ। କେତେ ସମୟ ପରେ ଆଉ କିଛି ଦର୍ଶନ ହେବ ନା ନାହିଁ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ କମ୍ ସମୟ ହେଲେ ମଧ୍ୟ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ମହାପ୍ରଭୁଙ୍କର ବର୍ତ୍ତମାନ ସର୍ବାଙ୍ଗ ନୀତି ଶେଷ ହେବା ପରେ ଏବେ ବର୍ତ୍ତମାନ ଠାକୁର ବେଶ ହେଉଛନ୍ତି ଏବଂ ସେହି ସମୟରେ ଦର୍ଶନାର୍ଥୀମାନେ ଦର୍ଶନ ମଧ୍ୟ ପାଉଛନ୍ତି। ମନ୍ଦିରର ଦ୍ୱାର ଖୋଲା ଅଛି। ଏହାପରେ ମହାପ୍ରଭୁଙ୍କ ସକାଳ ଧୂପ ହେବ। ସେହି ସମୟରେ କିଛି ସମୟ ପାଇଁ ମନ୍ଦିର ବନ୍ଦ ରହିବ। ତାପରେ ପୁନର୍ବାର ଦର୍ଶନ ଚାଲୁ ହେବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶନ ଚାଲୁ କରିବା ପାଇଁ ପ୍ରଶାସନ ସହିତ ଆମର ବୁଝାମଣା ହେଇଛି। ଭକ୍ତମାନେ ନିର୍ବିଘ୍ନରେ କିଭଳି ପ୍ରଭୁଙ୍କ ଦର୍ଶନ ପାଇବେ ସେଥିପାଇଁ ସୁବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ରବୀନ୍ଦ୍ର ଦାସ ମହାପାତ୍ର, ସେ କହୁଛନ୍ତି ଯେ ବେଶ ରାତି ପର୍ଯ୍ୟନ୍ତ ମଧ୍ୟ ଆଜି ଦର୍ଶନର ସୁଯୋଗ ପାଇବେ ସମସ୍ତ ଭକ୍ତଗଣ। ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ବାବୁ। ଆମେ ଆଉ ସମୟ ମଧ୍ୟ ଆମେ ଆପଣ ଜାଣିବୁ। ଦୁର୍ଗା ଦାସ ମହାପାତ୍ର ମହୋଦୟ, କ'ଣ କହିବା, ଆସନ୍ତାକାଲି ଉଭା ଅଛି, କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ହେବ ଏବଂ ସବୁଠାରୁ ବଡ଼ କଥା ହେଲା ଆପଣଙ୍କର ଦାୟିତ୍ୱ କିଭଳି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ କରିବେ?
ଜୟ ଜଗନ୍ନାଥ। ଆଜି ନବଯୌବନ ଉପଲକ୍ଷେ ସକାଳେ 2:30ରୁ ପରିମାଣିକ ଦର୍ଶନ ଏବଂ ତାପରେ ଶାଳମାଲା ଦର୍ଶନ ହେଇଥିଲା। ତାପରେ ଦର୍ଶନ ଭିତର କାଠ ଦର୍ଶନ ବନ୍ଦ ରହିଥିଲା ଏବଂ ବାହାର କାଠ ପାଖରୁ ଯେଉଁ ଜୟବିଜୟ ଦ୍ୱାର, ସେ ଦ୍ୱାର ଅଧା ଖୋଲା ରଖାଯାଇ ଭକ୍ତମାନଙ୍କ ପାଇଁ ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଅଛି। ଧୂପ ସମୟରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଧୂପ ସରିଲା ପରେ ପୁଣି ସେଇ ଭିତର କାଠ ପାଖ ପରିବର୍ତ୍ତେ ବାହାର କାଠରୁ ପୁଣି ଭକ୍ତମାନେ ଦର୍ଶନ କରିପାରିବେ। ଆଜି ରାତି 11ଟା ପର୍ଯ୍ୟନ୍ତ ଦର୍ଶନ କରିବାର ଆମର ବ୍ୟବସ୍ଥା ରହିଅଛି। ଆଜି ଆସନ୍ତାକାଲି ଆଜି ରାତିରେ ବିଳମ୍ବିତ ରାତ୍ରିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି କରାଗଲା ପରେ ଆସନ୍ତାକାଲି ସକାଳେ ମଙ୍ଗଳା ଆଳତୀ ଇତ୍ୟାଦି ନୀତି ସମ୍ପାଦନ କରାଯିବ। କାଲି କୌଣସି ଦର୍ଶନାର୍ଥୀ ଏବଂ ଭକ୍ତମାନଙ୍କୁ ଭିତର କାଠ ପାଖକୁ ଯାଇ ଦର୍ଶନ କରିବାର ସୁଯୋଗ, କେବଳ ବାହାର କାଠ ପାଖରୁ ଦର୍ଶନ କାଲି ମିଳିବ ଏବଂ ରାତି 9ଟା ସୁଦ୍ଧା ସମ୍ଭବତଃ ଦର୍ଶନ ସମସ୍ତେ କରିପାରିବେ।
ବାହାର କାଠ ନିକଟରୁ ଦର୍ଶନ କରିବେ।
ତାପରେ ଦର୍ଶନ ବନ୍ଦ ହେଇଯିବ, କାହିଁକିନା ଶ୍ରୀଗୁଣ୍ଡିଚା ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ପର୍ବ ଆସନ୍ତାକାଲି ରାତି 9ଟା ପରଠୁ ଆରମ୍ଭ ହେବ। ତେଣୁ ଯେଉଁ ଭକ୍ତମାନେ ଦର୍ଶନ କରିନାହାନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ ଭିତରେ ଆସିକି ବାହାର କାଠ ପାଖରୁ ଦର୍ଶନ କରିପାରିବେ।
ନିଶ୍ଚିତ ମୁଁ ସେନାପଟା ଲାଗି ସମ୍ପର୍କରେ ଜାଣିବାକୁ ଚାହିଁବି। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆସନ୍ତାକାଲି ରଥ ଖଳାରୁ ତିନି ରଥକୁ ଟଣା ହେଇକରି ସିଂହଦ୍ୱାରକୁ ଆସିବ। ଏଇ ଯେଉଁ ପରମ୍ପରା, ପ୍ରଥମେ ନନ୍ଦିଘୋଷ ରଥ ଆସିବ, ତାପରେ ଦେବଦଳନ ଏବଂ ତାପରେ ଶ୍ରୀ ବଳଭଦ୍ର, ଏଇ ଯେଉଁ ପର୍ଯ୍ୟାୟକୁ ନେଇକରି କ'ଣ କହିବେ?
ଆଗାମୀ କାଲି ହେଉଛି ଉଭା ଯାତ୍ରା ଏବଂ ରଥଯାତ୍ରାର ପୂର୍ବଦିନ। ଆମର ପରମ୍ପରା କହୁଛି ରଥଯାତ୍ରାର ପୂର୍ବଦିନ ପର୍ଯ୍ୟନ୍ତ ରଥ କାର୍ଯ୍ୟ ଚାଲିବ ଏବଂ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରିବ, ସେତେବେଳେ ମହାପ୍ରଭୁଙ୍କ ଠାରୁ ତିନି ଗୋଟି ଆଜ୍ଞାମାଳ ଆସିବ, ରଥରେ ଲାଗିବ। ରଥରେ ଲାଗିଲା ପରେ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣା ହୋଇ ସିଂହଦ୍ୱାରକୁ ଆସିବ। ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ସବା ପଛରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣାଯାଇ ଗୋଟିଏ ସରଳ ରେଖାରେ ସିଂହଦ୍ୱାରରେ ରହିବ ଏବଂ ତା ପରଦିନ ମହାପ୍ରଭୁ ସେଇ ତିନି ଗୋଟି ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ।
ନିଶ୍ଚିତ ପାଖରେ ରବୀନ୍ଦ୍ର ଦାସ ମହାପାତ୍ର ମହୋଦୟ, କ'ଣ କହିବା ଯେଉଁ ଆସନ୍ତାକାଲି ଯେହେତୁ ପ୍ରସ୍ତୁତି ରହିବ ମହାପ୍ରଭୁଙ୍କର ପହଣ୍ଡି ପାଇଁ 4 ତାରିଖ, ସେଥିପାଇଁ କ'ଣ କ'ଣ ସବୁ ନୀତିକାନ୍ତି ଆସନ୍ତାକାଲି କରାଯିବ?
ଆସନ୍ତାକାଲି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ହେବା ପରେ ସକାଳ ଧୂପ, ଦ୍ୱିପହର ଧୂପ, ଭଣ୍ଡ ଇତ୍ୟାଦି ଯାହା ଯାହା ପ୍ରତିଦିନ ନୀତି ଅଛି ସେସବୁ ପର୍ଯ୍ୟାୟକ୍ରମେ ଶେଷ ହେବ। ତାପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ କରାଯିବ ଏବଂ ରାତିରେ ଗୁପ୍ତ ନୀତି ସେନାପଟା ଲାଗି ଅନୁଷ୍ଠିତ ହେବ। ଏ ସେନାପଟା ଲାଗି ବାହୁଟ କଣ୍ଠ ପରେ ସେନାପଟା ଲାଗି ହେବେ।
ବାହୁଟ କଣ୍ଟ ମଧ୍ୟ କରାଯିବ।
ସେନାପଟା ଲାଗି ସରିଲା ପରେ ସେଇଟାକୁ ବର୍ତ୍ତମାନ କୁହାଯାଏ ଯେ ବର୍ତ୍ତମାନ ରଥଯାତ୍ରାର ମହାପ୍ରଭୁଙ୍କର ପୂର୍ବ ପ୍ରସ୍ତୁତି, ଯାହାଦ୍ୱାରା କି ସେ ବର୍ତ୍ତମାନ ରଥକୁ ବିଜୟ କରିବେ।
ରଥଯାତ୍ରାର ପହଣ୍ଡି ସଠିକ ସମୟରେ ହେବ ତ? କାରଣ ପହଣ୍ଡି ଉପରେ ନିର୍ଭର କରେ ରଥ ଟଣା।
ବର୍ତ୍ତମାନ ଆମର ନିଯୋଗ ତରଫରୁ ଆଉ ପ୍ରଶାସନର ଯାହା ଉଦ୍ୟମ ଜାରି ରହିଛି ଯେ ଆମେ ଭାବୁଛୁ ସଠିକ୍ ସମୟ କିମ୍ବା ତା ପୂର୍ବରୁ ପହଣ୍ଡି ହେବାର ସମ୍ଭାବନା।
ଶାସନ ଏବଂ ଦୈତାପତି ସେବାୟତ ଏବଂ ଅନ୍ୟାନ୍ୟ ସେବାୟତ ଯେଉଁମାନଙ୍କର ରଥଯାତ୍ରାରେ ନିଶ୍ଚିତ ପକ୍ଷେ।
ନିଶ୍ଚିତ ରୂପେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ନବଯୌବନ ଦର୍ଶନ ଏବଂ ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼। 15 ଦିନ ପରେ ମହାବାହୁଙ୍କୁ ଦର୍ଶନ କରିବେ ଏବଂ ଦିନକ ପରେ ଘୋଷଯାତ୍ରା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।